ସରକାର କଲେ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମିଳିବନି ଋତୁସ୍ରାବ ପାଇଁ ଛୁଟି। 55 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବନି 12 ଛୁଟି। ହଁ ଦର୍ଶକ ବନ୍ଧୁ, ନିକଟରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ସମସ୍ତ କର୍ମଜୀବୀ ମହିଳାଙ୍କୁ ମିଳିବ ମାସିକ ଋତୁସ୍ରାବ ପାଇଁ ଛୁଟି। ହେଲେ ଏବେ ଏହି ଘୋଷଣାରେ କରିଛନ୍ତି ବଡ଼ ପରିବର୍ତ୍ତନ। ଏଥର ମାସିକ ଋତୁସ୍ରାବ ଛୁଟିରେ ସରକାର କରିଦେଲେ ବଡ଼ ପରିବର୍ତ୍ତନ। ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ସରକାରୀ ମହିଳା କର୍ମଚାରୀ 55 ବର୍ଷ ବୟସ ପୂରଣ ହେବା ପର୍ଯ୍ୟନ୍ତ ବାର୍ଷିକ 12 ଦିନ ଏହି ଋତୁସ୍ରାବ ଜନିତ ଅତିରିକ୍ତ ଛୁଟି ନେଇପାରିବେ। ପ୍ରତି ମାସରେ ଦିନଟିଏ ଋତୁସ୍ରାବ ଜନିତ ଛୁଟି ସେହି ମାସରେ ହିଁ ନେବାକୁ ପଡ଼ିବ। ଗୋଟିଏ ମାସର ଛୁଟି ପରବର୍ତ୍ତୀ ମାସକୁ ସ୍ଥାନାନ୍ତରିତ କରାଯାଇପାରିବ ନାହିଁ। ତେବେ ଏହି ଛୁଟି କେବଳ 55 ବର୍ଷ ପର୍ଯ୍ୟନ୍ତ ମହିଳା କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିଛି। ଆଉ ଯେଉଁ ମହିଳା 55 ବର୍ଷ ବୟସ ଟପି ଯାଇଥିବେ, ସେମାନଙ୍କୁ ମିଳିବନି ଏହି ଛୁଟି। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ଜଣେ ମହିଳାଙ୍କ ଋତୁସ୍ରାବ 50ରୁ 55 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଏହାପରେ ତାହା ଧୀରେ ଧୀରେ ବନ୍ଦ ହୋଇଯାଏ, ଆଉ ଯାହା ଫଳରେ ମହିଳା ଜଣକ ଧୀରେ ଧୀରେ ଅସୁସ୍ଥ ହୋଇପଡ଼େ। ସାଧାରଣତଃ ପ୍ରତ୍ୟେକ ଝିଅଙ୍କର ଋତୁସ୍ରାବ ପାଖାପାଖି ଆରମ୍ଭ ହୋଇଥାଏ 10 ବର୍ଷ ବୟସରୁ। ଯଦିଓ ଆଗରୁ ଝିଅଙ୍କର ଏହି ଋତୁସ୍ରାବ ହେଉଥିଲା 13 ବର୍ଷ ବୟସରୁ, ହେଲେ ଏବେ ପାଣିପାଗର ପରିବର୍ତ୍ତନ ଓ ଜୀବନଶୈଳୀର ଢାଞ୍ଚା ମଧ୍ୟ ପ୍ରଭାବ ପକାଉଛି ଋତୁସ୍ରାବ ଉପରେ। ଫଳରେ ଖୁବ୍ କମ୍ ବୟସର ଝିଅଙ୍କୁ ହେଉଛି ଋତୁସ୍ରାବ। ତେବେ ଦର୍ଶକ ବନ୍ଧୁ, ଋତୁସ୍ରାବ ସମୟଟି ପ୍ରତ୍ୟେକ ଝିଅଙ୍କ ପାଇଁ ବେଶ କଠିନ ଥାଏ। ତେଣୁ ଏହାକୁ ଲକ୍ଷ୍ୟରେ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତ୍ୟେକ ମାସରେ ଦୁଇଟି ଛୁଟି ଋତୁସ୍ରାବ ପାଇଁ ଘୋଷଣା କରିଛନ୍ତି। ହେଲେ ଏହି ଛୁଟି ମିଳିବନି 55 ବର୍ଷରୁ ଅଧିକ ବୟସ୍କା ମହିଳାଙ୍କୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।